ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜିର ଯେଉଁ କାହାଣୀ ଅଛି, ମୁଁ ସିଧାସଳଖ ସେଠିକି ଆସୁଛି। ଏଇ କାହାଣୀ ଆଜିର 26 ବର୍ଷ ପୁରୁଣା, 2000 ମସିହାର କାହାଣୀ। ସେତେବେଳେ ଆମେରିକାର ଗୋଟେ ହାଇୱେ ଥିଲା। ଏବେ ଯଦି ଆପଣ ଖୋଜିବେ ମଧ୍ୟ ସେ ନାମରେ ମିଳିବ ନାହିଁ। ସେଥିର ନାମ ପୋଲିସ ଅଫିସରମାନେ ବଦଳାଇ ଦେଇଥିଲେ, କାରଣ ଲୋକମାନେ ସେଠାକୁ ଯିବାକୁ ଡରୁଥିଲେ, କାରଣ ସେଠାରେ କିଛି ଅଜଣା ଘଟଣା ଘଟୁଥିଲା। ଯଦି ଆମେ ତଥ୍ୟର କଥା କହିବା, ସେଠାକୁ ଯେଉଁମାନେ ଯାଆନ୍ତି, ଏହା ନୁହେଁ ଯେ ପ୍ରତ୍ୟେକଙ୍କ ସହିତ ଏମିତି ଘଟେ, କିନ୍ତୁ 10 ଜଣରୁ 3-4 ଜଣଙ୍କ ସହିତ କିଛି ନା କିଛି ଅଜଣା ଘଟଣା ନିଶ୍ଚୟ ଘଟେ। ପୋଲିସଙ୍କ ପାଖକୁ ସେଠାରୁ ବହୁତ ଅଧିକ ମିସିଂ ରିପୋର୍ଟ ଆସୁଥିଲା। କିନ୍ତୁ ଗୋଟେ କଥା ଥିଲା, ଯଦି ଥରେ କେହି ସେଠାରୁ ମିସିଂ ହେଲେ ସେ ବ୍ୟକ୍ତି କେବେ ମିଳୁନଥିଲେ। ସେଠାକୁ ଗଲେ ତ ଗଲେ, ସେଠାରୁ ରିଟର୍ଣ୍ଣ ଆସୁନଥିଲେ। ସତରେ ଏହାକୁ ହେଲ୍ସ ଗେଟ୍ ବୋଲି କୁହାଯାଉଥିଲା। ଥରେ ଯଦି ଆପଣ ସେଠାକୁ ଯିବେ, ଆପଣ ଫେରି ଆସିବେ ନାହିଁ, ନହେଲେ ଆହତ ଅବସ୍ଥାରେ ସେହି ରାସ୍ତା ପରେ ପାର କରିବେ, ନହେଲେ ସେଇ ଆହତତା ଆପଣଙ୍କୁ ଶେଷ କରିଦେବ। ବହୁତ ସମୟରେ ଏମିତି ଲୋକ ମିଳିଛନ୍ତି ଯେଉଁମାନେ ପାଗଳ ହୋଇଯାଇଥିଲେ, ସାଇକୋଲୋଜିକାଲ ସମସ୍ୟାରେ ପଡ଼ିଥିଲେ। ଆଜିର ଏହି କାହାଣୀ ଆପଣଙ୍କୁ ଗୋଟିଏ ସଫର ଦେଖାଏ, ଗୋଟିଏ ଯାତ୍ରା ଦେଖାଏ, ରୁଟ୍ ନମ୍ବର 666ରେ ଘଟିଥିବା କିଛି ମିତ୍ରଙ୍କ କାହାଣୀ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭରସା କରୁଛି ଆପଣମାନଙ୍କୁ ଏଇ କାହାଣୀ ବହୁତ ଭଲ ଲାଗିବ ଏବଂ ଏହାର ଅର୍ଥ ଦେଖି ଆପଣଙ୍କ ହୋସ୍ ଉଡ଼ିଯିବ। ଏବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏମିତି ହରର, ମିଷ୍ଟ୍ରିୟସ୍ ଏବଂ ହିଷ୍ଟୋରିକାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ କାହାଣୀ ଆରମ୍ଭ ହେଉଛି। ଯେପରିକି ମୁଁ କହିଲି, ଏହା 26 ବର୍ଷ ପୁରୁଣା କାହାଣୀ। ସନ୍ 2000ରେ 4 ଜଣ ମିତ୍ର ଥିଲେ, ଯେଉଁମାନଙ୍କର ଏବେ ମାତ୍ର ଗ୍ରାଜୁଏସନ୍ ସମାପ୍ତ ହେଉଥିଲା। ସେମାନଙ୍କର ନାମ ଥିଲା ରାଜୀବ, ସୃଷ୍ଟି, ସମନ୍ୟା ଏବଂ ସୌରଭ। ସେମାନେ କିଛି ଦିନ ପରେ ଆମ ଦେଶ ଭାରତକୁ ଫେରିବାକୁ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଝିଅ ଥିଲା ସୃଷ୍ଟି। ସେ କହିଲା, କାହିଁକି ନା ଗ୍ରାଜୁଏସନ୍ ପରେ ଆମେ କେଉଁଠି ଘୁରି ଆସିବା, କିଛି ଆଡ଼ଭେଞ୍ଚର କରିବା। ତାପରେ ରାଜୀବ କହିଲା, ଆରେ ଗ୍ରାଜୁଏସନ୍ 5 ବର୍ଷରେ ଆମେ ସମଗ୍ର ଆମେରିକା ବୁଲି ସାରିଛନ୍ତି, ଏବେ କେଉଁଠିକି ଯିବୁ? ତାପରେ ସୌରଭ କହିଲା, ଭାଇ ଶୁଣୁ, ଗୋଟେ ଜାଗା ଅଛି ଯେଉଁଠାକୁ ଆମେ ଯାଇନାହୁଁ। ସେଇ ଜାଗାର ନାମ ହେଉଛି ଏରୋଜିନା। ସେଠାର ଜଙ୍ଗଲ ବହୁତ ଭୟଙ୍କର ବୋଲି କୁହାଯାଏ। ସେଠାରେ ଅଜଣା ଘଟଣା ଘଟେ, ଭୂତ ପ୍ରେତ ଘୁରନ୍ତି। ଦିନ ହୋଇକୁ ରାତି ସେଠାରେ କେହି ବସିବାକୁ ଚାହାନ୍ତି ନାହିଁ। ସେଠାରେ ସେପ୍ ସିଫ୍ଟର୍ସ, ସ୍କିନ୍ ୱାକର୍ସ ଭଳି ଏଣ୍ଟିଟି ମାନେ ଘୁରନ୍ତି, ଯେଉଁମାନେ କାହାକୁ ଛାଡ଼ନ୍ତି ନାହିଁ। ରାଜୀବ କହିଲା, ଭାଇ, ଏହା ଆମେରିକାର ଶେଷ ଟ୍ରିପ୍ ନୁହେଁ, ଏହା ଆମ ଜୀବନର ଶେଷ ଯାତ୍ରା ହେବ। ସମନ୍ୟା କହିଲା, ଆରେ ରାଜୀବ, ଏତେ ଡର ନାହିଁ, ଚାଲ ଯାଇ ଆସିବା, କ'ଣ ହେବ? Let's go tomorrow evening. ପରବର୍ତ୍ତୀ ଦିନ ସନ୍ଧ୍ୟାରେ ସେମାନେ ସମସ୍ତ ବ୍ୟାଗ୍ ପ୍ୟାକ୍ କରି ରାଜୀବଙ୍କ ଗାଡ଼ିରେ ରଖିଦେଲେ ଏବଂ ସେଥିରେ ବସିଗଲେ। ଗୋଟେ କଥା ପୂର୍ବରୁ କହିଦେଉଛି, ସୃଷ୍ଟି ଏବଂ ରାଜୀବ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ସୌରଭ ଏବଂ ସମନ୍ୟା ମଧ୍ୟ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ସେମାନେ ଦୁଇଟି କପଲ ଥିଲେ। ଗତ 5 ବର୍ଷ ଧରି ଯେପର୍ଯ୍ୟନ୍ତ ସେମାନେ ଆମେରିକାରେ ଥିଲେ, ସେମାନେ ଗଭୀର ବନ୍ଧୁତ୍ୱ ସେୟାର କରୁଥିଲେ। ସେମାନଙ୍କର ବନ୍ଧୁତ୍ୱ ପରିବାର ଭଳି ଥିଲା। କେହି ସମସ୍ୟାରେ ପଡ଼ିଲେ ଅନ୍ୟମାନେ ଛାଡ଼ି ପଳାଇଯିବେ ନାହିଁ। ସେମାନଙ୍କର ଚରିତ୍ର ଏମିତି ଥିଲା, ସେମାନେ ଭଲ ଲୋକ ଥିଲେ। ଏବଂ ଆଉ ଗୋଟିଏ କଥା, ଏଇ କାହାଣୀରେ କୌଣସି ଗୋଟିଏ ହିରୋ ନାହିଁ। ସମସ୍ତ ହିରୋ ଚାରି ଜଣଙ୍କର ନିଜ ନିଜ ଚରିତ୍ର ଅଛି। ଧ୍ୟାନ ଦେଇ ଶୁଣନ୍ତୁ। ଏହି କାହାଣୀ ସେଠାରେ ଲୋକମାନଙ୍କ ମଧ୍ୟ ବହୁତ ପ୍ରସିଦ୍ଧ ଅଛି। ଯେଉଁମାନେ ସେଠାରେ ଲୋକାଲ ପୋଲିସ ଅଥରିଟି ଥିଲେ, ସେମାନେ କହିଥିଲେ ଯେ ଏହି କାହାଣୀ କିପରି ଘଟିଥିଲା ଏବଂ ସେଠାରେ କ'ଣ କ'ଣ ଘଟଣା ଘଟିଥିଲା। ସେଇ ରିଜିଅନ୍ ପାଇଁ ଏହି କାହାଣୀ ବହୁତ ଅଧିକ ପ୍ରସିଦ୍ଧ। ସେଇ ରିଜନ୍ ପାଇଁ ଏହି କାହାଣୀ ଅଧିକ ବହୁତ ପ୍ରସିଦ୍ଧ। ଏବେ ସିନେରିଓ ଏମିତି ଥିଲା। ରାଜୀବ ଡ୍ରାଇଭିଂ ସିଟ୍ରେ ବସିଥିଲେ, ତାଙ୍କ ପାଖରେ ସୌରଭ ବସିଥିଲେ ଏବଂ ପଛ ସିଟ୍ରେ ବସିଥିଲେ ସୃଷ୍ଟି ଏବଂ ସମନ୍ୟା। ତାପରେ ରାସ୍ତା ଆରମ୍ଭ ହେଲା। ରାସ୍ତାର ନାମ ଥିଲା କୋଲୋରାଡୋରୁ ଆରିଜୋନା ପର୍ଯ୍ୟନ୍ତ ପ୍ରାୟ 10-12 ଘଣ୍ଟାର ରାସ୍ତା। ବହୁତ ଆରାମରେ ସେମାନେ ଗାଡ଼ିରେ ବସିଲେ, ପୁରା ଚିଲ୍ ମୁଡ୍ରେ। ସେମାନେ ସନ୍ଧ୍ୟା 5ଟା 6ଟା ସମୟରେ ଘରୁ ବାହାରିଲେ। ଅନ୍ଧାର ହେବାକୁ ଥିଲା। ଗୋଟିଏ ଅଜବ ରାସ୍ତାରେ ପହଞ୍ଚିଲେ। ରାସ୍ତା ଏମିତି ଥିଲା ଯେ ଅତ୍ୟଧିକ ଟ୍ରାଫିକ୍ ଥିଲା, ଗାଡ଼ି ଧୀରେ ଧୀରେ ଗଡ଼ୁଥିଲା। କିଛି ଟାଇମ୍ ପରେ ସେମାନେ ଗୋଟିଏ ମୋଡ଼ରେ ପହଞ୍ଚିଲେ, ଯେଉଁଠାରେ ଦୁଇଟି ରାସ୍ତା ଦେଖାଯାଉଥିଲା। ଗୋଟେ ସିଧା ଥିଲା, ଯେଉଁଠାରେ ସମସ୍ତେ ଯାଉଥିଲେ, ଆଉ ଗୋଟିଏ ବାମ ପଟେ ଥିଲା।
ବାମ ପଟର ରାସ୍ତା ଦେଖିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ସେଠାକୁ କେହି ଯାଉନଥିଲେ। ରାଜୀବ କହିଲା, ଜିପିଏସ୍ରେ ଦେଖାଉଛି ଯଦି ଆମେ ଏହି ରାସ୍ତାରେ ଯାଉ ତେବେ ପ୍ରାୟ 45 ମିନିଟ୍ ସମୟ ବଞ୍ଚିବ। ତେଣୁ ସେମାନେ ସେଇ ବାମ ରାସ୍ତାକୁ ମୋଡ଼ ନେଲେ। ଯେପରି ସେମାନେ ଗାଡ଼ି ମୋଡ଼ିଲେ, ପଛରେ ଥିବା ସମସ୍ତ ଗାଡ଼ି ଜୋରରେ ହର୍ଣ୍ଣ ବଜାଇବା ଆରମ୍ଭ କଲା, ମାନେ ଯେପରି ସେମାନେ ରାଜୀବକୁ ରୋକିବାକୁ ଚାହୁଁଥିଲେ କିମ୍ବା କୌଣସି ସିଗ୍ନାଲ ଦେଉଥିଲେ। ସୌରଭ ପଚାରିଲା, ଭାଇ, କୌଣସି ଡୋର ଖୋଲା ଅଛି କି? ରାଜୀବ କହିଲା, ନାହିଁ। ସୌରଭ କହିଲା, ତେବେ ଏତେ ହର୍ଣ୍ଣ କାହିଁକି ବଜାଉଛନ୍ତି? କିଛି ସିଗ୍ନାଲ ଦେଉଛନ୍ତି କି? ରାଜୀବ କହିଲା, ଆରେ ଚାଲ ଛାଡ଼େ, ହୋଇପାରେ ସେମାନେ ନିଜ ମଧ୍ୟରେ କିଛି କରୁଛନ୍ତି। ସୌରଭ କହିଲା, ନାହିଁ, ମୋତେ ଲାଗୁଛି ଆଗକୁ ରାସ୍ତା ଖରାପ ହୋଇପାରେ କିମ୍ବା କିଛି ବ୍ଲକ୍ ଥାଇପାରେ। ରାଜୀବ କହିଲା, ଭାଇ, ଏହା ଆମେରିକା, ଯଦି କାଲି ରାସ୍ତା ଖରାପ ହେବ ଆଜିକୁ ଆଜି ଠିକ୍ କରିଦେବେ, ଯେତେ ଦୂର ହେଉ କି ଏକ ଗାଁ ହେଉନା କାହିଁକି। ସୌରଭ କହିଲା, ଠିକ୍ ଅଛି, ହୋଇପାରେ। ରାଜୀବ କହିଲା, ଭାଇ, ଆମକୁ ଏବେ ଆରିଜୋନାର ଜଙ୍ଗଲକୁ ପହଞ୍ଚିବାକୁ ହେବ। ସେଠାର ଟେନସନ୍ ନେ, ଯେତେବେଳେ ଭୂତ ପ୍ରେତ ଆସିବେ ସେତେବେଳେ କ'ଣ କରିବୁ? ଏବେ ପାଇଁ ସଫରର ମଜା ନେ। ଗାଡ଼ି ସାରାପ ମଧ୍ୟ ପିଉଥିଲେ। ତାପରେ ରାଜୀବ ଗୋଟିଏ ବୋର୍ଡରେ ଦେଖିଲା ଯାହାର ଲେଖା ଥିଲା ରୁଟ୍ ନମ୍ବର 666। ରାଜୀବ କହିଲା, ସାଙ୍ଗମାନେ ଦେଖ କେତେ ଅଜବ ବୋର୍ଡ, ଏଠାରେ ରୁଟ୍ ନମ୍ବର 666 ଲେଖା ଅଛି, କିଛି ଅଜବ ଲାଗୁନାହିଁ? ୟୁନିକ୍ ନା ନା? ପଛରୁ ସମନ୍ୟା କହିଲା, ଆରେ ସତରେ ମୋତେ ଏଇ ରୁଟ୍ ବିଷୟରେ କିଛି ଜଣାଅଛି। ଏଥିରେ କିଛି ପୁସ୍ତକ ମଧ୍ୟ ଲେଖାଯାଇଛି, ବହୁତ ପ୍ରସିଦ୍ଧ ଜାଗା। ସୃଷ୍ଟି ପଚାରିଲା, ଏଇ ରୁଟ୍ରେ ଏମିତି କ'ଣ ଅଛି କି? ସମନ୍ୟା କହିଲା, ମୋ ପ୍ରଫେସର କହିଥିଲେ ଯେ ଏହାକୁ ଡେଭିଲ୍ ହାଇୱେ ବୋଲି କୁହାଯାଏ। ଏହି ବର୍ଷ ଧରି ଏଠାରେ ଅନେକ ଦୁର୍ଘଟଣା ଘଟିଛି। ଲୋକମାନେ ଅଧରାତିରେ ଗାୟବ ହୋଇଯାଆନ୍ତି, ରାସ୍ତାରେ ରକ୍ତର ଛିଟା ମିଳେ। କୁହାଯାଏ ଯେ ଏଠାରେ କିଛି ଦେଖାଯାଏ ନାହିଁ, କେବଳ ଅନୁଭବ ହୁଏ। ଆପଣ କେବଳ ଅନୁଭବ କରିପାରିବେ ଯେ ଆପଣଙ୍କ ଜୀବନ ସହ କ'ଣ ଘଟୁଛି। ଆଉ ଗୋଟେ କଥା ଶୁଣୁଛି, ଏହି ଜାଗା ଅଧିକ ଉଚ୍ଚତାରେ ଅଛି, ସେଥିପାଇଁ ହାଇ ଆଲ୍ଟିଟ୍ୟୁଡ୍ ଦ୍ୱାରା କେବେ କେବେ ସାଇକୋଲୋଜିକାଲ ପ୍ରୋବ୍ଲେମ, ହିଲୁସିନେସନ ହୋଇଯାଏ, ବହୁତ କ୍ରିପି ଘଟଣା ହୁଏ। ରାଜୀବ କହିଲା, ଆରେ ଆମେ ଏଯାଏଁ ଆରିଜୋନା ପହଞ୍ଚି ନାହାନ୍ତି, ହେଲେ ତମେମାନେ ଡର କଥା ଆରମ୍ଭ କରିଦେଲ। ମନେ ରଖ, ଷ୍ଟେରିଂ ମୋ ହାତରେ ଅଛି। ଟିକେ ମଧ୍ୟ ଭୁଲ ହେଲେ ଆମେ ସବୁ ଭୂତ ହୋଇ ଏଠି ଘୁରି ବୁଲିବା। ସମସ୍ତେ ହସି କହିଲେ। ସମସ୍ତେ ହସିଲେ। ହଠାତ୍ ସେମାନେ ଯେତେବେଳେ ରୁଟ୍ର ଆରମ୍ଭ ହେଲା, ରାସ୍ତା ଆରମ୍ଭ ହେଲା ସହିତ ଚାରିପାଖରେ କିଛି ଦୋକାନ ଦେଖାଯାଉଥିଲା। ସେହି ସମୟରେ ରାଜୀବ କହିଲା, ସାଙ୍ଗମାନେ, ହଠାତ୍ ମୋ ମୁଣ୍ଡ ବୁଲଉଛି, ଟିକେ ସାଇଡରେ ରଖିବା, ଟିକେ ରେଷ୍ଟ ନେବା। ସେମାନେ କହିଲେ, ହଁ ଠିକ୍ ଅଛି, ରଖେ। କିନ୍ତୁ ହଠାତ୍ ରାଜୀବଙ୍କ ମୁଣ୍ଡ ବିନ୍ଧିବା ବଢ଼ିଗଲା। ସେ କହିଲା, ସାଙ୍ଗମାନେ, ମୁଁ 10-15 ମିନିଟ୍ ପାଇଁ ଆଖି ବନ୍ଦ କରି ଶୋଇଯାଉଛି, ସାୟଦ ଠିକ୍ ହେଇଯିବି। କିଛି ସମୟ କଟିଗଲା, ରାସ୍ତା ଚାଲିଥିଲା। ରାଜୀବ ଗାଡ଼ି ଚଳାଉଥିଲା। ଲାଗୁଥିଲା ଯେ ଏହି ରାସ୍ତା ଆଉ ଗୋଟିଏ ଘଣ୍ଟା ଲମ୍ବା। ତାପରେ ହଠାତ୍ ଆଉ ଗୋଟିଏ ବୋର୍ଡ ଆସିଲା ଯାହାର ଲେଖାଥିଲା ମାଇଲ ନମ୍ବର 13। ଏବେ ଯେ ଗୀତ ରେଡିଓରେ ଚାଲୁଥିଲା ସେଗୁଡ଼ିକ ଅଟକିବାକୁ ଲାଗିଲା ଏବଂ ହଠାତ୍ ବନ୍ଦ ହୋଇଗଲା। ସୌରଭ ରେଡିଓରୁ ଫ୍ରିକ୍ୱେନ୍ସିକୁ ଠିକ୍ କରିବାକୁ ଚେଷ୍ଟା କଲା, କିନ୍ତୁ କାମ କଲା ନାହିଁ। ହଠାତ୍ ରେଡିଓ ଚ୍ୟାନେଲ ନମ୍ବର 6.60 ଉପରେ ଯାଇ ପହଞ୍ଚିଲା। ସେଠାରେ ହାଲୁକା ହାଲୁକା ଶବ୍ଦ ଶୁଣିବାକୁ ମିଳୁଥିଲା। ପରେ ସେ ଆଉ ଚ୍ୟାନେଲ ବଦଳାଇଲା ଏବଂ ଚ୍ୟାନେଲ ନମ୍ବର 6.66 ଉପରେ ପହଞ୍ଚିଲା। ଏବେ ରେଡିଓରୁ କନେକ୍ଟ ହେଲା ଓ ଗୋଟିଏ କଣ୍ଠସ୍ୱରରେ କହିବା ଆରମ୍ଭ କଲା, "Hello travellers of route number 666, you may find nothing but a painful death in this route, but only for your information I will let you know how it's gonna happen every 10 minutes. So get ready and buckle up. Route number 666 begins now." ଯେପରି ସେ ଶବ୍ଦ ବନ୍ଦ ହେଲା, ଗାଡ଼ି ଭିତରେ ନୀରବତା ଛାଇଗଲା। ସମସ୍ତେ ସେଇ କଥା ଶୁଣିଥିଲେ। ହଠାତ୍ ଗାଡ଼ି ଝଟକା ଦେଇ ଗୋଟିଏ ଜାଗାରେ ରୁକିଗଲା। ଗାଡ଼ିର ବୋନେଟରୁ ଧୂଆଁ ବାହାରିବା ଆରମ୍ଭ ହେଲା। ସମସ୍ତେ ଗାଡ଼ିରୁ ବାହାରି ଆସିଲେ। ରେଡିଓରେ ସେଇ ଶବ୍ଦରୁ ଡର ଲାଗୁଥିଲା, କିନ୍ତୁ ଯେପରି ସେଇ ଆବାଜ ବନ୍ଦ ହେଲା, ଗାଡ଼ି ମଧ୍ୟ ବନ୍ଦ ହୋଇଯାଇଥିଲା। ଏହା ଆଉ ଅଧିକ ଅଜବ ଲାଗୁଥିଲା। ରାତିଟି ବହୁତ ଅଲଗା ପ୍ରକାର ଥିଲା। ଥଣ୍ଡା ରାତି, ସମଗ୍ର ଆକାଶରେ କେବଳ ତାରାମାନେ ଦେଖାଯାଉଥିଲେ। ଡେଜର୍ଟ ପୁରା ଶାନ୍ତ ଥିଲା। ଆକାଶ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସମଗ୍ର ରାସ୍ତା ଏବଂ ଆକାଶର ଗୋଟିଏ ମାତ୍ର ଜିନିଷ ଭରି ଥିଲା, ଭୟ। ସମସ୍ତେ ବୋନେଟ ପାଖକୁ ଯାଇ ଛିଡ଼ା ହେଲେ। ବୋନେଟ ଭିତରୁ ଧୂଆଁ ବାହାରୁଥିଲା। ସେମାନେ ବୋନେଟ ଖୋଲି ଚେକ୍ କରିବାକୁ ଲାଗିଲେ। ସୌରଭ ଏବଂ ରାଜୀବ ଦେଖୁଥିଲେ କଣ ସମସ୍ୟା ଅଛି। ହଠାତ୍ ସୃଷ୍ଟି ଉପରକୁ ଦେଖି ଜୋରରେ ଚିତ୍କାର କଲା ଏବଂ କାନ୍ଦିବାକୁ ଲାଗିଲା।
ସମସ୍ତେ ତାକୁ ଶାନ୍ତ କରିବାକୁ ଲାଗିଲେ। ତାକୁ ଧରି ଗାଡ଼ି ଭିତରେ ବସାଇଦେଲେ। ସେହି ସମୟରେ ରାଜୀବ ଗାଡ଼ି ନମ୍ବର ପ୍ଲେଟ ଧ୍ୟାନ ଦେଇ ଦେଖିଲା। ସେଠାରେ ଲେଖାଥିଲା 666। ରାଜୀବଙ୍କ ପାଦ ତଳୁ ମାଟି ଖସିଗଲା। ସେ ହାଲୁକା ଶବ୍ଦରେ ଡାକିଲେ, ସୌରଭ, ଏକ ସେକେଣ୍ଡ ଏଠାକୁ ଆସେ। ସୌରଭ ଆସିଲା। ରାଜୀବ କହିଲା, ଦେଖ, ଗାଡ଼ି ନମ୍ବର ପ୍ଲେଟ ବଦଳି ଯାଇଛି। ସୌରଭ ବହୁତ ଡରିଗଲା। ରାଜୀବ କହିଲା, ଏଠାରେ ଯାହା କିଛି ଘଟୁଛି, ସବୁ ଜୀବନ ନେବା ପରି ଲାଗୁଛି। ମୋତେ ଲାଗୁନାହିଁ ଯେ କିଛି ସମୟ ସହଜ ଅଛି କିଛି ଆମେ ଏଠାରୁ ବଞ୍ଚିପାରିବା। ସୌରଭ ଡରିଗଲା। ସେ କହିଲା, ଭାଇ, ମୋତେ ଘରକୁ ନେଇ ଚାଲ। ମୋତେ ମୋ ମା ବାପାଙ୍କ ପାଖକୁ ଯିବାକୁ ହେବ। ପ୍ଲିଜ ମୋତେ ଘରକୁ ନେଇ ଚାଲ। ମୁଁ ଏଠାରେ ରହିପାରିବିନି। ରାଜୀବ କହିଲା, ମୁଁ ଭାବିଥିଲି ତୁ ଟିକେ ହେଲେ ମଧ୍ୟ ସାହସୀ ଥିବୁ। ଏବେ ଆମେ ଏହି ରାସ୍ତାରେ ଆସି ପହଞ୍ଚିଲେଣି। ସବୁକିଛି ମୁଁ ସମ୍ଭାଳିଦେବି। ତୋର ଗାର୍ଲଫ୍ରେଣ୍ଡ ଅଛି, ମୋର ମଧ୍ୟ ଅଛି। ଆମେ ଚୁପଚାପ ବସି ରହିଲେ ହେବ ନାହିଁ। ତୁ ଶୁଣିନଥିଲୁ କି ରେଡିଓ କ'ଣ କହିଥିଲା? ଏହି ରାସ୍ତାରେ ଆମକୁ ଆମର ମୃତ୍ୟୁ ମିଳିବ। ସୌରଭ କହିଲା, ତୁ ମୃତ୍ୟୁକୁ ମାନିନେବୁ? ତା ସହିତ ଲଢ଼ିବୁନି? ତୋର ଜୀବନ ତୋ ପାଇଁ ଏବଂ ତୋର ମା ବାପାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଏହା ଶୁଣି ସୌରଭ ସମ୍ଭାଳିଗଲା। ସେ କହିଲା, ନାହିଁ, ମୁଁ ମଧ୍ୟ ଲଢ଼ିବି। ଏଭଳି ମୁଁ ମରିବି ନାହିଁ। ମୋତେ ଜୀବନରୁ ବହୁତ କିଛି କରିବାକୁ ଅଛି। ସମସ୍ତେ ଫେରି ଗାଡ଼ିରେ ବସିଲେ। ଗାଡ଼ି ଭିତରେ ପୁରା ନୀରବତା। ସମସ୍ତଙ୍କ ମନରେ ଏଇ ଗୋଟିଏ କଥା, କେବେ ରୁଟ୍ ନମ୍ବର 666 ଶେଷ ହେବ ଏବଂ ଆମମାନେ ହାଇୱେରେ ପହଞ୍ଚିବା। ରାସ୍ତାରେ କେହି ନଥିଲେ, କେବଳ ଶୂନଶାନ। ହଠାତ୍
ସେହି ସମୟରେ ରେଡ଼ିଓ ଚ୍ୟାନେଲରୁ ଆଉ ଗୋଟିଏ ଶବ୍ଦ ଆସିଲା, "Dear 666 travellers, the second round will be begin shortly."
ଶାନ୍ତ ହୋଇଗଲେ। 1 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍, କିଛି ହେଲା ନାହିଁ। ସମନ୍ୟା କହିଲା, ରେଡ଼ିଓ ଯାହା କହିଲା ସେପରି କିଛି ହେଲା ନାହିଁ। ସାୟଦ କିଛି ହେବ ନାହିଁ। କେହି ଆମକୁ ଭୟ ଦେଉଛି। ତାପରେ ସୌରଭ କହିଲା, ବୋକା କାମ କର ନାହିଁ। ସେ ସମୟରେ ସୃଷ୍ଟି ହଠାତ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ ଡ୍ରାଇଭିଂ ସିଟ୍ରେ ବସିଥିବା ରୋହିତଙ୍କ ଗଳା ଧରି କହିଲା, ଗାଡ଼ି ରୋକ, ଗାଡ଼ି ରୋକ, ମୋତେ ଶ୍ୱାସ ଆସୁନାହିଁ। ମୋତେ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ରାଜୀବ କହିଲା, ହଁ ହଁ, ରଖୁଛି। ସୌରଭ କହିଲା, ନାହିଁ, ଗାଡ଼ି ରୋକ ନାହିଁ। ଆମେ ଏହି ରୁଟ୍ ନମ୍ବର 666 ଛାଡ଼ିବାକୁ ପଡ଼ିବ। ରାଜୀବ କହିଲା, ଏହାକୁ ଶ୍ୱାସ ଆସୁନାହିଁ, ମରିଯିବ। ସୌରଭ କହିଲା, ଯଦି ତୁ ଗାଡ଼ି ରଖୁଛୁ, ତୁ ସେଇ ରେଡ଼ିଓ ଲୋକଙ୍କୁ ଆମକୁ ମାରିବାକୁ ସୁଯୋଗ ଦେଉଛୁ। କିନ୍ତୁ ରାଜୀବ ସହିପାରିଲା ନାହିଁ। ସେ ଗାଡ଼ି ରୋକିଦେଲା। ସୌରଭ କହିଲା, ତୁ ଏମିତି କରିବା ଉଚିତ ନଥିଲା। ରାଜୀବ କହିଲା, ସେ ମରିଯିବ। ସୌରଭ କହିଲା, ଯଦି ତୁ ବାହାରୁଛୁ, ସୃଷ୍ଟି ମରିଯିବ। ରାଜୀବ ଡୋର ଖୋଲି ବାହାରିଲା। ସେ ସୃଷ୍ଟିକୁ ବାହାର କରି ପାଣି ବୋତଲ ଦେଲା। ସୃଷ୍ଟି କହିଲା, ମୋତେ ଜଣା ନାହିଁ କ'ଣ ହେଉଥିଲା। ମୋତେ ଶ୍ୱାସ ଆସୁନଥିଲା, କିନ୍ତୁ ବାହାରେ ଆସି ଏବେ ଭଲ ଲାଗୁଛି। ରାଜୀବ ହସି କହିଲା, ମୁଁ ଜାଣୁଥିଲି ତୁମକୁ ବାହାରେ ଭଲ ଲାଗିବ, ସେଥିପାଇଁ ଗାଡ଼ି ରଖିଲି। ସେ ପୁଣି ବନେଟ୍ ପାଖକୁ ଗଲା ଏବଂ ନମ୍ବର ପ୍ଲେଟ୍ ଦେଖିଲା। ଏବେ ମଧ୍ୟ 666 ଥିଲା। ସେହି ସମୟରେ ସେ ଦେଖିଲା ଯେ ସୃଷ୍ଟି ଗାଡ଼ିର ପଛପଟେ ଚାଲି ଯାଉଛି। ସେଠାରୁ ଗୋଟିଏ ଟ୍ରକ୍ ବହୁତ ତେଜରେ ଗତିରେ ଆସୁଥିଲା। ରାଜୀବ ଜୋରରେ ଚିତ୍କାର କଲା, ସୃଷ୍ଟି, ରୁହ! ଗାଡ଼ି ଭିତରେ ବସିଥିବା ସୌରଭ ଏବଂ ସମନ୍ୟା ମଧ୍ୟ ବାହାରିଲେ। ଗାଡ଼ି ଭିତରେ ଥିବା
ସେ ଜୋରରେ ଚିତ୍କାର କଲେ, ସୃଷ୍ଟି, ରୁହ, ଗାଡ଼ି ଭିତରକୁ ଆସ। କିନ୍ତୁ ଟ୍ରକ୍ ସୃଷ୍ଟିକୁ ଧକ୍କା ଦେଲା। ତାର ଦେହ ସେଠି ଫାଟିଗଲା ଓ ରାସ୍ତା ସାରା ରକ୍ତ ହୋଇଗଲା। ଏହା ସବୁ ଦେଖି ଡରିଗଲେ ରାଜୀବ। ସେଠି ମାଟିରେ ବସି ଜୋରରେ କାନ୍ଦିବାକୁ ଲାଗିଲା। ସବୁ ଲୋକ ତାଙ୍କୁ ଶାନ୍ତ କରିବାକୁ ଆସିଲେ। ସୌରଭ କହିଲା, ମୁଁ ତୁମକୁ କହିଥିଲି ଯେ ଆମେ ଗାଡ଼ି ଭିତରେ ରହିଲେ ସେଫ୍ ରହିବା ଥିଲା। ବାହାରକୁ ଯିବା ମାନେ ମୃତ୍ୟୁ ଆମ ପାଖକୁ ଆସିବ। ହେଲେ ତୁ ମାନିଲୁନି। ଏବେ ଏହା ଛାଡ଼, ଆମେ କିଛି କରିପାରିବା ନାହିଁ। ଚାଲ, ଏଠାରୁ ଶୀଘ୍ର ବାହାରିଯିବା। ପରେ ରାଜୀବ କହେ, କିନ୍ତୁ ମୁଁ ସୃଷ୍ଟିକୁ ଛାଡ଼ି ଏକା ଛାଡ଼ି କେମିତି ଯିବି? ସୌରଭ କହେ, ସେ ମରିଯାଇଛି। ତାର ଦେହରେ ଏକ ଟୁକୁଡ଼ା ମଧ୍ୟ ଦେଖାଯାଉନାହିଁ, ମାତ୍ର ରାସ୍ତାରେ ରକ୍ତ ଅଛି। ତାପରେ ରାଜୀବ କହେ, ଠିକ୍ ଅଛି, ଚାଲ ଯିବା। ସେ ହିମ୍ମତ କରି ଗାଡ଼ିରେ ବସିଲା ଆଉ ଗାଡ଼ି ଚାଲୁ କଲା ଏବଂ ସେମାନେ ଚାଲିଗଲେ। ଗାଡ଼ିରେ ବସି ବସି ରାଜୀବ ସୃଷ୍ଟିକୁ ମନେ ପକାଉଥିଲା। ସେ କହୁଥିଲା, 4 ଦିନ ପରେ ଆମେ ଭାରତକୁ ଫେରିଯିବାର ଥିଲା, ଆମର ଫ୍ଲାଇଟ୍ ଥିଲା। ଏବେ ମୁଁ ତାଙ୍କ ମା ବାପାଙ୍କୁ କ'ଣ ଉତ୍ତର ଦେବି? କେମିତି ଏସବୁ ଘଟିବାକୁ ଦେଲି? ମୋତେ କିଛି ବୁଝା ପଡ଼ୁନାହିଁ। ସେହି ସମୟରେ ରେଡ଼ିଓ ଚ୍ୟାନେଲରୁ ଆଉ ଗୋଟିଏ ଶବ୍ଦ ଆସିଲା, "Dear 666 travellers, the third round will begin shortly." ତାପରେ ସୌରଭ କହେ, ଭାଇ, ସେ ଝୋପଡ଼ି ପୁଣି ଦେଖାଯାଉଛି। ସମନ୍ୟା କହେ, ହଁ ହଁ, ସେଠି ମାଇଲ 13ର ବୋର୍ଡ଼ ମଧ୍ୟ ଦେଖାଯାଉଛି। ରାଜୀବ କହେ, ଗାଇଜ୍, ଆଉ ଗୋଟିଏ ଖରାପ ଖବର। ଆମ ଗାଡ଼ିର ପେଟ୍ରୋଲ ଶେଷ ହେବାକୁ ଯାଉଛି। ସମ୍ଭବତଃ ଆଗକୁ ଆମକୁ ଚାଲିକି ଯିବାକୁ ପଡ଼ିବ। ସବୁ ଲୋକ ଗାଡ଼ିରୁ ବାହାରକୁ ଗଲେ। ପୁଣି ସେଇ ଟ୍ରକ୍ ଶବ୍ଦ ଆସିବାକୁ ଲାଗିଲା। ସେମାନେ ସବୁ ଦୌଡ଼ିବାକୁ ଲାଗିଲେ, କାରଣ ଏବେ ଟ୍ରକ୍ ଦେଖାଯାଉନଥିଲା, କିନ୍ତୁ ଲାଗୁଥିଲା ଯେ ମୃତ୍ୟୁ ତାଙ୍କ ପଛରେ ଆସୁଛି। ହଠାତ୍ ସେମାନେ ପଛକୁ ଘୁରି ଦେଖିଲେ, କୌଣସି ଟ୍ରକ୍ ନଥିଲା। ସେମାନେ ଅଳ୍ପ ସମୟ ପାଇଁ ଚେନ୍ ନିଶ୍ୱାସ ଯେ ସମ୍ଭବତଃ ଏହା ସବୁ ଆମର ମନର ଖେଳ। ସେହି ସମୟରେ ସୌରଭ କହିଲା, ରୁହ, ମୁଁ ଆଉଥରେ ଯାଇ ଦେଖି ଆସେ। ସେ ପଛକୁ ଯାଇ ଚିତ୍କାର କଲା, ସାଙ୍ଗମାନେ, ଏଠାରେ କୌଣସି ଟ୍ରକ୍ ନାହିଁ। କିନ୍ତୁ ଯେଉଁ ଦିଗକୁ ସେମାନେ ଦୌଡ଼ୁଥିଲେ, ସେହି ଦିଗରୁ ହଠାତ୍ ଟ୍ରକ୍ ଆସି ସୌରଭକୁ ଧକ୍କା ଦେଇ ଚାଲିଗଲା। ସମନ୍ୟା ଓ ରାଜୀବ ଦୌଡ଼ି ସୌରଭ ପାଖକୁ ଗଲେ। ସମନ୍ୟା ତା ପାଖରେ ବସି ଜୋରରେ କାନ୍ଦିବାକୁ ଲାଗିଲା। ରାଜୀବ କହିଲା, ସମନ୍ୟା, ଆମେ କାହା ପାଇଁ ମଧ୍ୟ ରହିପାରିବା ନାହିଁ। ଆମକୁ ନିଜ ଜୀବନ ବଞ୍ଚାଇବାକୁ ପଡ଼ିବ। ସମନ୍ୟା କହେ, ମୁଁ ଦୁର୍ବଳ ହୋଇଯାଇଛି, ତୁମେ ଯାଅ, ମୁଁ ଆସିବିନି। ପୁଣି ଟ୍ରକ୍ ହର୍ଣ୍ଣର ଶବ୍ଦ ଆସିଲା। ରାଜୀବ ଭୟରେ ସମନ୍ୟାକୁ ସେଠି ଛାଡ଼ି ଦୌଡ଼ିବାକୁ ଲାଗିଲା। କିନ୍ତୁ ଟ୍ରକ୍ ଆସି ରାଜୀବକୁ ମଧ୍ୟ ଧକ୍କା ଦେଲା ଏବଂ ତା ଆଖି ସେଠାରେ ବନ୍ଦ ହେଲା। ହଠାତ୍ ରାଜୀବର ଆଖି ଖୋଲିଗଲା ଏବଂ ସେ ଡ୍ରାଇଭିଂ ସିଟ୍ରେ ବସିଥିଲେ। ଏସବୁ ତାର ମନରେ ଚାଲୁଥିଲା। ସେ ସମସ୍ତଙ୍କୁ ଆଲିଙ୍ଗନ କରି କହିଲା, ସାଙ୍ଗମାନେ, ମୋତେ ଲାଗୁଥିଲା ମୁଁ ବଞ୍ଚି ପାରିବି ନାହିଁ। ଏହା ଜାଗାଟି ଅଶୁଭ, ଆମେ ଏଠାରୁ ଚାଲିଯିବା ଉଚିତ। ସମନ୍ୟା କହିଲା, ଉଚ୍ଚ ଉଚ୍ଚତାରେ ଲୋକମାନଙ୍କ ହାଲୁସିନେସନ୍ କରନ୍ତି। ସେ କାହାଣୀ ମୁଁ ତୁମକୁ କହିଥିଲି, ସେସବୁ ତୁମ ମନରେ ଚାଲୁଥିଲା। ସେ କାରଣରୁ ତୁମ ସହିତ ଏସବୁ ହେଲା। ସୌରଭ କହିଲା, ଚାଲ ସାଙ୍ଗମାନେ, ଆମକୁ ଆରିଜୋନାକୁ ମଧ୍ୟ ଯିବାକୁ ଅଛି। କହ, କେଉଁ ରାସ୍ତାରେ ଯିବା? 666 ରୋଡ଼ ଏଠାରେ, ଆମ ହାଇୱେ ସେଠାରେ। ପରେ ସେ କହିଲା, ଯାଉ ପଛେ 45 ମିନିଟ୍, ମୁଁ ଏହି ରୋଡ଼ରେ ଆଉ ଯିବିନି। ସେ ଗାଡ଼ିକୁ ବୁଲାଇ ଦେଲେ ଏବଂ ସେମାନେ ଆରିଜୋନା ପାଇଁ ଚାଲିଗଲେ। ଆଜିର ଏହି ଭିଡ଼ିଓରେ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ସେ ସାଇକୋଲୋଜି ସମସ୍ୟାରେ ସତରେ ଥାଏ। ଭୂତ ପ୍ରେତଠାରୁ ଅଧିକ ଭୟଙ୍କର ହେଉଛି ସେଇ ଜିନିଷ ଯାହା ଆପଣଙ୍କ ମନରେ ଆପଣଙ୍କୁ ଦେଖାଉଛି। ଯେତେବେଳେ ସବକନସିୟସ୍ ମାଇଣ୍ଡ ଏବଂ କନସିୟସ୍ ମାଇଣ୍ଡ ମିଶିଯାଏ, ଆପଣଙ୍କ ମନ ଆପଣଙ୍କୁ ଏମିତି ଜିନିଷ ଦେଖାଏ ସେ ଆପଣଙ୍କୁ ଲାଗେ ମୃତ୍ୟୁ ଏହାଠାରୁ ଭଲ। କେବେ କେବେ ଯେଉଁ ଜିନିଷମାନେ ଆମେ ଅଣଦେଖା କରିଦେଉଛୁ, ସେଗୁଡ଼ିକ ହିଁ ସବୁଠାରୁ ବିପଦଜନକ ହୋଇ ଆମ ସାମ୍ନାରେ ଦଣ୍ଡାୟମାନ ହୁଏ। ମନ ରିଆଲିଟି ଏବଂ ଇଲ୍ୟୁଜନ୍ସ ମଧ୍ୟରେ ଏକ ଖୁବ୍ ସାନ ରେଖା ଆଙ୍କି ଦେଇଥାଏ। ଶେଷରେ ମୁଁ କହିବାକୁ ଯାଉଛି, ସେ କେହି ମଧ୍ୟ ଭୟଭୀତ ଲାଗୁଥିଲେ ତାଙ୍କର ମଜାକ କରିବା ଉଚିତ ନୁହେଁ, କାରଣ କାଲି ହୋଇପାରେ ଆପଣ ସେହି ସ୍ଥାନରେ ଥାଇପାରନ୍ତି। ମୁଁ ଉତ୍ତମ ପଣ୍ଡା, ଆଉ ମୋ ପରବର୍ତ୍ତୀ ହରର ଷ୍ଟୋରି ପୁଣି ମିଳିବା। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।